ଧୀରେ ଧୀରେ ବିଭିନ୍ନ ଯେଉଁ ବ୍ୟବସ୍ଥା ଭିତରେ ଯେଉଁ କଟକଣା ଗୁଡ଼ିକ ଧୀରେ ଧୀରେ କୋହଳ କରାଯାଉଛି। କୋହଳ ଯଦି କରାଯିବାର ପୁରାପୁରି ଭାବରେ କୋହଳ କରାଯାଇଥାନ୍ତା, ଯେମିତି ହଜାର ହଜାର ଲୋକ ଗୋଟେ ଗୋଟେ ସାଧାରଣ ସଭାରେ ବିଭିନ୍ନ ପ୍ରୋସେସନରେ ଯୋଗ ଦେଉଥିଲେ, ସେମିତି ଯୋଗ ଦେଇଥାନ୍ତେ। ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଦେଶରେ ବିଭିନ୍ନ ଯେଉଁ କଟକଣାକୁ କୋହଳ କରାଯାଉଛି, ତା'ର ବିଭିନ୍ନ କାରଣ ବି ଅଛି। ସାଧାରଣ ଜୀବନଯାତ୍ରାକୁ ଆଉ ଟିକେ ସାଧାରଣ କରିବା ପାଇଁ, ସାଧାରଣ ଜୀବନଯାତ୍ରା ଯେମିତି ଠିକ୍ଠାକ୍ରେ ଚଳାଚଳ ହେବ ସେ କଥା ଦେଖିବା ପାଇଁ, ଏବଂ ଦେଶର ଅର୍ଥନୀତି, ଦେଶର ବ୍ୟବସ୍ଥା, ଶାସନ ବ୍ୟବସ୍ଥା ଏଥିରେ କୌଣସି ପ୍ରକାର ଅସୁବିଧା ନ ହେଉ ଲମ୍ବା ସମୟ ଧରିକି, ଏ ସବୁ କଥାକୁ ଆଖି ଆଗରେ ରଖିକି ଏ ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି, ମୁଁ ଭାବୁଛି ପୁରାପୁରି ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ତାକୁ କେହି ରାଜନୈତିକ ଦୃଷ୍ଟିରୁ କ'ଣ ତର୍ଜମା କରିପାରେ, କିନ୍ତୁ ଧୀରେ ଧୀରେ କୋହଳ କରିବାର ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟା ଏ ଦେଶରେ ନିଶ୍ଚିତ ଭାବରେ ସଫଳ ହେଇଛି, ଯେଉଁଥିପାଇଁ ଆମ ଦେଶର ଆଜି ତାରିଖରେ ବି ମୃତ୍ୟୁ ହାର ସବୁଠୁ କମ୍ ଅଛି, ଆମ ଦେଶରେ ରିକଭରି ହାର ସବୁଠୁ ଅଧିକା ଅଛି, ଏବଂ ସଂକ୍ରମଣ ସଂଖ୍ୟା ଯେତେ ଅଧିକା ଆଜି ବି ଦେଖେଇଲେ ଆମର ସମୁଦାୟ ପଜିଟିଭ୍ ଯେଉଁମାନେ ବର୍ତ୍ତମାନ ବି ସଂକ୍ରମିତ ହେଇକି ଅଛନ୍ତି ସେମାନଙ୍କ ସଂଖ୍ୟା 6-7 ଲକ୍ଷ, 7.5 ଲକ୍ଷ ଭିତରେ ଲିମିଟେଡ଼ ହେଇକି ଅଛି। ତେଣୁକରି ମୋ କହିବା କଥା, ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଇଏ ପୁରାପୁରି ଏକ ସଫଳ ପଦକ୍ଷେପ। ଯେଉଁଭଳି ଭାବରେ ଏକ୍ସପେରିମେଣ୍ଟ କରାଯାଉଛି, ପୁରା ସଫଳ ପରୀକ୍ଷଣ ବ୍ୟବସ୍ଥା ଇଏ। ଏବଂ ମୁଁ ଭାବୁଛି ଏ ଯେଉଁ ଧୀରେ ଧୀରେ କୋହଳ କରିବାର ଯେଉଁ ପ୍ରକ୍ରିୟା, ଏଥିରେ ଜନଜୀବନ ଧୀରେ ଧୀରେ ସାଧାରଣ ହେବ ଏବଂ ଜନଜୀବନ ଯେଉଁ ଲୋକ ଯେଉଁ କଷ୍ଟ ପାଇଥିଲେ ବିଭିନ୍ନ ସମୟରେ ଲକଡାଉନ୍ ଏବଂ ବିଭିନ୍ନ ପ୍ରକାର କଟକଣାକୁ ନେଇକି, ସେଥିରୁ ସେମାନେ ବି ରିହାତି ପାଇବେ, ସେ ଜୀବନଯାତ୍ରା ବି ତାଙ୍କର ସରଳ ସଚଳ ହେବାର ଆରମ୍ଭ କରିବେ। ଦେଖନ୍ତୁ, ମୁଁ ସେଇ କଥା କହିଲି, ରାଜନୀତି ଦୃଷ୍ଟିରୁ କେହି କିଛି ସମାଲୋଚନା କରିପାରେ, ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ। ସାଧାରଣ ଭାବରେ ଲୋକେ ବିଭିନ୍ନ ଜାଗାରେ ଯେଉଁ ଏକାଠି ହେବାର, ଯେଉଁ କଂଗ୍ରିଗେସନ୍ ରହିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ତ କରାଯାଇ ନାହିଁ। ତେଣୁକରି କଟକଣା ସହିତ କିଛି କଥା କରାଯାଇଛି ଏବଂ 100 ଲୋକ ଯେଉଁ ସେପ୍ଟେମ୍ବର 23ରୁ 100 ଲୋକଙ୍କୁ ଅନୁମତି ଦିଆଯିବ ବୋଲି ବିଭିନ୍ନ ସଭା ସମିତିରେ ବୋଲି କୁହାଯାଇଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ କଥା। ଏବଂ ତା ସହିତ ବି ଯେଉଁ ଯୋଡ଼ାଯାଇଛି ଯେ ସୋସିଆଲ ଡିଷ୍ଟାନ୍ସିଂ ରଖିଥିବେ, ମୁହଁରେ ମାସ୍କ ରଖିଥିବେ। ତେଣୁକରି କଟକଣାକୁ କୋହଳ ନ କଲେ କେତେ ଦିନ ଧରିକି ରୁଦ୍ଧ ଦ୍ୱାର ଭିତରେ ବନ୍ଦୀ ହେଇକି ଲୋକ ରହିବ, ସେ ବି ସାଧାରଣ ଲୋକଙ୍କର ଧୈର୍ଯ୍ୟର ବନ୍ଧ ବି ଧୀରେ ଧୀରେ ତୁଟିବା ଅବସ୍ଥାକୁ ଆସୁଛି। ତେଣୁକରି ତାକୁ ରାଜନୈତିକ ଦୃଷ୍ଟିରୁ ଦେଖା ନଯାଉ, ସଂକ୍ରମଣ ବିରୁଦ୍ଧରେ ଯେଉଁ ଲଢ଼େଇ, ସେ ଲଢ଼େଇରେ ସମସ୍ତେ ଏକାଠି ହେଇକି ଲଢ଼େଇ କରିବାର ପ୍ରକ୍ରିୟା ଅଛି। ତେଣୁକରି ୟାକୁ ବିରୋଧ କରିବା, ୟାକୁ କଦର୍ଥ କରିବାର କୌଣସି ଆବଶ୍ୟକତା ନାହିଁ। ନା, ଦେଖନ୍ତୁ, ଯେଉଁ ତାଳମେଳ କିଛି ଜାଗାରେ କୌଣସି ରାଜ୍ୟରେ ରହୁନି। ତେଣୁକରି ଗୋଟେ ସଂଘୀୟ ବ୍ୟବସ୍ଥା ଅନୁଯାୟୀ ମୁଁ ଭାବୁଛି ଯେଉଁ କଥା ଯେଉଁ ନିର୍ଦ୍ଦେଶ ହେଇଛି ଯେ ଗୋଟିଏ ଜାଗାରୁ ଗୋଟିଏ ବିନ୍ଦୁରୁ କେନ୍ଦ୍ର ସରକାରଙ୍କଠୁ ସେ ବାବଦରେ ପରମିସନ୍ ଆଣିକି ନିଜର ସ୍ଥିତିକୁ ସଜାଡ଼ିବା ପାଇଁ ରାଜ୍ୟ ସରକାରମାନେ ଉଦ୍ୟମ କରିବେ, ମୁଁ ଭାବୁଛି ବେଟର କୋର୍ଡ଼ିନେସନ୍ ପାଇଁ ନିଶ୍ଚିତ ଭାବରେ ଏହା ଏକ ସଫଳ ନିର୍ଦ୍ଦେଶ ଏବଂ ସେ କଥା ତାର ସଫଳତା ନିଶ୍ଚିତ ଭାବରେ ସଂକ୍ରମଣ ବିରୁଦ୍ଧରେ ଜଣାପଡ଼ିବ।